ଭାଇ ରେ, କି ଭରସା!
କୋଉଠୁ ବା ଏ ଯୋଉ ବର୍ଷା ହଉଛି ଦେଖୁଛ ଟି? ଆ ଦେହରେ ବୁଢା ଭଳିଆ ତାସ କଣ ଖେଳୁଛ? ଚାଲ ଟିକେ ମାଲ ମାରିଆ।
ଖାଲି ମାଲ ମାରିଲେ ତ ଭଲ ଲାଗିବନି।
ଆଉ?
ଚିକେନ ଟିକେ କଷିଆ, ଟିକେ ସ୍ମୁଥ ସଙ୍ଗ ବାଜୁଥିବ, ଫିଷ୍ଟଟା କରିବା, ବଢିଆ ହବ।
ସେ ଚିକେନ ଗୁଡା କି ଖାଇବ? ସେ ବଏଲର କୁକୁଡ଼ା କାଖରେ ଜାକି ଦେଲେ ସିଝିଯିବ।
ଏଇଟା କାଖ ନା କାଠ ଚୁଲି?
ଆରେ ମୁଁ ଶୀତ ଦିନେ ନଡିଆ ତେଲ କାଖରେ ଜାକି ତରଳେଇ ଦେଇଛି। ଯଦି କରିବା ମଟନ ଟିକେ କରିବା।
ମଟନ?
କହୁଛି ମଟନ ଖାଇବ ଯେ ତୋ ପାଖରେ ମଟର କିଣିବାକୁ ପଇସା ଅଛି? ପାନ ଗାଣ୍ଠିକି ନାଇଛୁ ନ ପୁଅ କହୁଛି ଖାଇବ ମଟନ। ସବୁଠୁ ବଢିଆ ହବ ଦେଶୀ କୁକୁଡ଼ା ଟିକେ ଯୋଗାଡ଼ କର, କଷିଦବା। ମଟନ ଝୋଳ ଯାହା ତା ଝୋଳ ବି ସେଇଆ, ପୁରା ଏକ ଲାଗିବ।
ବାପା, ଦେଶୀ କୁକୁଡ଼ା ରେଟ୍ ଜାଣିଛୁ ଟି? 1000 ଟଙ୍କା ଦେଇ ଗୋଟା ଆଣିବୁ, ତାକୁ କାଟି କରିଦେଲେ 500 ମାଂସ ବି ବାହାରିବ।
ତମେ ଏମିତି ଝଗଡ଼ା ଲାଗିଥାଅ, ମୁଁ ଯାଉଛି ଗୋଟେ 200 ଟଙ୍କା ନିଜେ ମାରିଦେବି।
ଏ ଭାଇ।
ଆମେ ଗୋଟେ କାମ କରିବା, ଶୁଣ, ଏମିତି ପେଲା ଠେଲା ହେଲେ କିଛି ହବନି। ଚାନ୍ଦା କରିଦବା 200 ଲେଖା। ତାପରେ ଯାଇ ଚିନ୍ତା କରିବା କଣ ହବ ନା। ଏଇ 200 ଟଙ୍କା।
ମୋ ପାଖରେ କୋଉଠି ପଇସା ଆସିବ? ମୁଁ ଭାବିଥିଲି ମୁଁ ଚାଉଳଟା ଆଉ ଜାଳଟା ଦେଇଦେବି, ହେଇଯିବ ଆଉ।
ତୁ ଏଇଖା କହୁଥିଲୁ ମଟନ କରିବା ବୋଲି, ଏଇଖା କଣ କହୁଛି ଚାଉଳ ଜାଳ ଦେଇଦବ। ଆମ ଘର ଚାଉଳ ଜାଳ ନାହିଁ? ଚାଉଳ ଜାଳ ମୁଁ ଦେଇଦେବି।
ତାମାନେ ତୋ ପାଖରେ ବି ପଇସା ନାହିଁ? ବାହାର କଲୁ, ତୋ ପାଖରେ କେତେ ଟଙ୍କା ଅଛି?
ମୋ ପାଖରେ କୋଉଠି ପଇସା ଆସିବ? ମୋ ପାଖରେ ପଇସା ଆସିନା ନାହିଁ, କିନ୍ତୁ ମୋ ପାଖରେ ଗୋଟେ ଭେଜା ଅଛି।
ଆଉ ଭଲ ହେଲା, ଆଉ କଣ କଷିଦେବା? କଣ ମଟନ?
ସେ ଭେଜା କଥା କହୁନି, ମୋ ଭେଜା କଥା କହୁଥିଲି।
ତୋ ଭେଜା କୋଉ ଆଳୁ କହିଲୁ?
ଏଇ ଭେଜା ଖଟେଇକି ଆମେ ଏଇ ଗାଁରେ ରହିକି ଫିଷ୍ଟ କରିବା, କିନ୍ତୁ ଗୋଟେ ଅସୁବିଧା ଅଛି, ସମସ୍ତଙ୍କୁ ଲାଜ ସରମ ଭୁଲିବାକୁ ପଡିବ।
ଭାଇ, ମୋର ସେ ଖଣ୍ଡଗିରି ଯିବାର ନାହିଁ।
ଆରେ ମୁଁ ସେ ଆଇଁଷିଆ କଥାଟା କହୁନି, ମୁଁ କହୁଛି ଏଇ ଗାଁରେ ରହିକି ଏଇ ଗାଁ ପଇସାରେ ଆଇଁଷ ଫିଷ୍ଟ କରିବା।